ଅନ୍ତର୍ଜାତୀୟ ମଡେଲ ପ୍ରତିଯୋଗିତାରେ ଭାଗ ନେବେ ତିନି ଓଡ଼ିଆ ଶ୍ରୀବାଲି ଦାସ, ଲାବଣ୍ୟା ଦାସ, କେ.ଆର୍. ସନ୍ତୋଷିନୀ ବିଦେଶ ଯାତ୍ରା କରିବେ। ଆସନ୍ତା ଅକ୍ଟୋବର 14ରୁ 19 ତାରିଖ ପର୍ଯ୍ୟନ୍ତ ଦୁବାଇରେ ଅନୁଷ୍ଠିତ ହେବ ପ୍ରତିଯୋଗିତା। ଶ୍ରୀବାଲି ଦାସ ଜୁନିୟର ମଡେଲ ଇଣ୍ଟରନ୍ୟାସନାଲ ଜାତୀୟ ପ୍ରତିଯୋଗିତାରେ ଭାଗ ନେଇଥିଲେ। କେରଳରେ ଅନୁଷ୍ଠିତ ମିସ୍ ପ୍ରିନ୍ସେସ୍ ବିଭାଗରେ ପ୍ରଥମ ହୋଇଥିଲେ। ସେଭଳି ଲାବଣ୍ୟା ଥାଇଲାଣ୍ଡରେ ଅନୁଷ୍ଠିତ ପ୍ରିନ୍ସେସ୍ ଏବଂ ପ୍ରିନ୍ସେସ୍ରେ ଭାଗ ନେଇ ବେଷ୍ଟ ଟାଲେଣ୍ଟ ଏବଂ ବେଷ୍ଟ ନ୍ୟାସନାଲ କଷ୍ଟ୍ୟୁମ୍ ବିଜେତା ହୋଇଥିଲେ। ସନ୍ତୋଷିନୀ ଓଡ଼ିଶା ଫ୍ୟାସନ୍ ଭିଲା ତରଫରୁ ଜୁନିୟର ମଡେଲ ଇଣ୍ଟରନ୍ୟାସନାଲର ଜାତୀୟ ପ୍ରତିଯୋଗିତାରେ ବାଳିକା ଟିନ୍ କ୍ୟାଟେଗୋରୀରେ ବିଜେତା ହୋଇଥିଲେ।
ଜୁନିୟର ମଡ଼େଲ ଇଣ୍ଟରନ୍ୟାସନାଲରେ ପାର୍ଟିସିପେଟ୍ କରିଥିଲି, ଯେଉଁଟା କେରଳାରେ ହେଇଥିଲା, ଆଉ ସେଠି ମୁଁ ୱିନର୍ ହେଇଥିଲି। ତାପରେ ଏବେ ମୁଁ ଦୁବାଇ ପାଇଁ ସିଲେକ୍ଟ ହେଇଛି ଆଉ ସେଠି ମୁଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ ଯିବି। ମୁଁ ତ ବହୁତ ଖୁସି ଅଛି। ଆଉ ପ୍ରିପାରେସନ୍ ତ ମୋର କଷ୍ଟ୍ୟୁମ୍ ବିଷୟରେ ପ୍ରିପେୟାର ଚାଲିଛି, ଆଉ ଡ୍ୟାନ୍ସ ପାଇଁ ଆମେ ଇଣ୍ଡିଆର କ୍ଲାସିକାଲ ଡ୍ୟାନ୍ସ ଯେତିକି ମୁଁ କରୁଛି।
ଏଇଟା ବି ଅଫକୋର୍ସ ବହୁତ ଚ୍ୟାଲେଞ୍ଜିଂ ଅଛି। ଅଲମୋଷ୍ଟ 14 କଣ୍ଟ୍ରିଜ୍ରୁ କଣ୍ଟେଷ୍ଟାଣ୍ଟସ୍ ମାନେ ଆସୁଛନ୍ତି ଏବଂ ଯେହେତୁ ଆଗକୁ ଆମେ ଯାଉଛୁ, ତ ଏଥର ଆହୁରି ଗ୍ରାଣ୍ଡ ୱେରେ ଆମେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ ଆହୁରି ପ୍ଲାନ୍ କରୁଛୁ ଏବଂ this time our costumes are going to be great surprise for entire Odisha, for entire India ଏବଂ ଆହୁରି ଅଧିକା ଗ୍ରାଣ୍ଡ ୱେରେ, ଆହୁରି ଅଧିକା ଲାଭିଶ ମ୍ୟାନରରେ ଆମେ ପ୍ରିପେୟାର କରିବା ପାଇଁ ଚାହୁଁଛୁ। ଆଉ ପ୍ରତି ସ୍ତରରେ, ପ୍ରତି ଫେଜ୍ରେ ଇଣ୍ଡିଆର ଯେଉଁ ଆଷ୍ଟନିସିଂ ଯେଉଁ କଲଚର୍ ଥାଏ, ଫେନୋମିନାଲ୍ କଲଚର୍ ଆଣ୍ଡ ଟ୍ରାଡିସନ୍ସ ଏବଂ ସେଇ ଯେଉଁ କଳା ଏବଂ ସଂସ୍କୃତିକୁ ରିପ୍ରେଜେଣ୍ଟ କରିବା ପାଇଁ ପୁରାପୁରି ଚେଷ୍ଟା କରୁଛୁ।